ବରଗଡ଼ ଯାଇଥିଲା ହାର୍ଡକୋର ଗୁଡ୍ଡୁ ମୁସଲିମ, ଖୋଜି ଖୋଜି ପହଞ୍ଚିଥିଲା ୟୁପି ଏସ୍ଟିଏଫ୍। ପୋଲିସ ଡିଜିଙ୍କ ପ୍ରତିକ୍ରିୟା, ଓଡ଼ିଶା ପୋଲିସକୁ ସହାୟତା ମାଗିଥିଲା ୟୁପି ପୋଲିସ। ସ୍ଥାନୀୟ ପୋଲିସ ସହାୟତାରେ କରିଛି ଛାନଭିନ୍। 17, 18 2 ଦିନ ବରଗଡ଼ରେ ରହି କରିଥିଲେ ଖୋଳତାଡ଼। ପଚରାଉଚରା ପରେ ରାଜା ଖାନ୍ ନାମକ ବ୍ୟକ୍ତି ଅଟକ। ଦିଲ୍ଲୀର ସାକେତ କୋର୍ଟ ପରିସରରେ ଫାୟାରିଂ, ମହିଳାଙ୍କ ଉପରକୁ 4 ରାଉଣ୍ଡ ଗୁଳିମାଡ଼। ସାକ୍ଷ୍ୟ ଦେବାକୁ ଆସିଥିବା ବେଳେ ମହିଳାଙ୍କୁ ଟାର୍ଗେଟ, ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଗୁଳିକାଣ୍ଡ ପରେ କେନ୍ଦ୍ରକୁ କେଜରିୱାଲଙ୍କ ଟାର୍ଗେଟ, କହିଲେ ରାମଙ୍କ ଭରସାରେ ଦିଲ୍ଲୀବାସୀଙ୍କ ସୁରକ୍ଷା। ପୁଞ୍ଚରେ ଗ୍ରେନେଡ୍ ହାମଲା, ଏନ୍ଆଇଏକୁ ତଦନ୍ତ ଦାୟିତ୍ୱ। ଆକ୍ରମଣରେ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର 5 ଯବାନ ଶହୀଦ। ନିଜକୁ ଦାୟୀ କଲା ଜୈଶ ସଂଗଠନ ସମର୍ଥିତ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ। ଘଟଣାସ୍ଥଳରେ 8 ଜଣିଆ scientific team, drone, sniffer dog, ଏସ୍ଓଜିର ତନାଘନା। ଉପତ୍ୟକାରେ ବମ୍ ସ୍କ୍ୱାଡ୍ର ସର୍ଚ୍ଚ ଅପରେସନ। ଦେଶ ଲାଗି ଜୀବନ ଦେଲେ ପୁରୀ ସତ୍ୟବାଦୀ ଅଳୁଗୁମର ଦେବାଶିଷ ବିଶ୍ୱାଳ। ଜମ୍ମୁ ଓ କାଶ୍ମୀର ପୁଞ୍ଚ ଆକ୍ରମଣରେ ଶହୀଦ। 2021ରେ ହୋଇଥିଲା ବିବାହ। ଗତ ଜାନୁଆରୀରେ ଗାଁକୁ ଆସି ଝିଅର କରିଥିଲେ ଏକୋଇଶିଆ। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାପି ଓଡ଼ିଶା, ହାପି ଓଡ଼ିଆ। ଦେଶର ସବୁଠୁ ଖୁସି ରାଜ୍ୟ ତାଲିକାର ଟପ୍ 3ରେ ଓଡ଼ିଶା। 13 ସ୍ଥାନ ଡେଇଁ ଟପ୍ 3ରେ ପୋଜିସନ ହାସଲ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଟ୍ୱିଟ୍, ଗତଥର 16 ନମ୍ବର, ଏଥର 3 ନମ୍ବର ସ୍ଥାନ ଦଖଲ। ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଦ୍ୱାରା ଲୋକଙ୍କ ମଧ୍ୟରେ ବୃଦ୍ଧି ପାଇଛି ଖୁସିର ମାତ୍ରା। ଟପ୍ରେ ହିମାଚଳ। ବଡ଼ବଡ଼ିଆଙ୍କ ବ୍ଲୁଟିକ୍ ହଟାଇଲା ଟ୍ୱିଟର। ରାତି ଅଧରେ ଆକ୍ସନ ପେଜ୍ରୁ ଗାୟବ ହୋଇଗଲା legacy verified blue tick. B town celebrity, ଜାତୀୟ ରାଜନୀତିର ପ୍ରମୁଖ ଚେହେରାଙ୍କ ଆକାଉଣ୍ଟ ସେବାରୁ ବାଦ୍। ଏଣିକି କେବଳ ପେଡ୍ ଆକାଉଣ୍ଟକୁ ମିଳିବ ସ୍ପେଶାଲ ସର୍ଭିସ। ୱେବ୍ ୟୁଜର୍ସକୁ ମାସିକ 600, ଆପ୍ ୟୁଜର୍ସ ଦେବେ 900 ଟଙ୍କା। ଫିଲ୍ମି ଫ୍ରାଇଡେ, 4 ବର୍ଷ ପରେ ପରଦାରେ ଭାଇଜାନଙ୍କ ଦମଦାର ଇଦ୍ କମବ୍ୟାକ୍। ରିଲିଜ୍ ହେଲା ମୋଷ୍ଟ ଆୱେଟେଡ୍ ମୁଭି କିସିକା ଭାଇ କିସକା ଜାନ୍। 2014ର ତାମିଲ ଫିଲ୍ମ ବୀରମର ରିମେକ୍। ଫରହାଦ ସାମଜୀଙ୍କ ନିର୍ଦ୍ଦେଶିତ ଫିଲ୍ମରେ ସଲମାନ ପୂଜାଙ୍କ ରୋମାନ୍ସ। ଫିଲ୍ମରେ ଦେଖିବାକୁ ମିଳିବ ମେଗା ଷ୍ଟାରକାଷ୍ଟ। ଅସହ୍ୟ ତାତିରେ ବ୍ରେକ୍। ଦିନ 11:30 ସୁଦ୍ଧା ବାଲେଶ୍ୱରକୁ ଛାଡ଼ି 35 ଡିଗ୍ରୀ ତଳେ ସବୁ ସହର। 33 ଡିଗ୍ରୀ ସହ ଭୁବନେଶ୍ୱରରେ ଆଶ୍ୱସ୍ତି। ଝାରସୁଗୁଡ଼ା, ସମ୍ବଲପୁରରେ ଥଣ୍ଡା ପାଗ। ଆସନ୍ତାକାଲିଠାରୁ 2 ଦିନ କାଳବୈଶାଖୀ ଆଶଙ୍କା। ହିଟ୍ ୱେଭ୍ ୱାର୍ଣ୍ଣିଂ ହଟାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।